ଯା, ମମି ରୋଷେଇ କରିଦଉ, ଖାଇବୁ ହେଲା। ତମ ମମି ଆଜି ମିକ୍ସ ଡାଲି ବନେଇବ, ମୁଁ ଭାତ ସହିତ ଖାଇବି। କହିଦେନି ଟିକେ।
ये white mama.
ହଁ ବେଟା, ହଁ।
ये mama
ବୋଲ।
ये white, ये brown।
ବ୍ରାଉନ୍। Red.
नहीं, ये orange।
ଆଚ୍ଛା, ସତ କଥା, ଅରେଞ୍ଜ। ମସୁର ଡାଲି କଲର ଅରେଞ୍ଜ। ମୋ ପୁଅ ସବୁ ଜାଣିଦେଲାଣି। ଚାଲ ଚାଲେ, ମମି କ୍ୟାମେରା ଅଫ୍ କରିବ ରହ ଟିକେ ଓଲା।
ଦେଖିଲେ, ପୁଅର ମୋର ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ତ ଆଜି ମୁଁ ବନେଇବି ମିକ୍ସ ଡାଲି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଏବେ। ଆଉ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆଉ ତା ଭିତରେ ମୋ ପୁଅର ସବୁ ପାଗଳାମି, କାରଣ ସେ ଭିଡ଼ିଓ ଓପନ୍ କଲା ମାନେ ସେ ଚାଲି ଆସୁଛି।
ହ୍ୟାଲୋ ହ୍ୟାଲୋ, ଆମେ କୁକୁର ଧୀରେ ଧୀରେ ଯାଉଛି।
ମୁଁ ଟିକେ ଦୂରେଇ କଣ, ମୁହଁଟା ବେଶୀ ଦେଖାଉଛି।
ଖାଲି ଆମେ ଏରକମ ମିଳେ କ୍ୟାମେରା ପାଖରେ।
ତାର ମାନେ ମୋର ଏତିକି ଇଣ୍ଟରେଷ୍ଟ ନୁହେଁ। ଦେଖନ୍ତୁ, ସେ ମତେ କଥା ବି କରେଇ ଦଉନି। ରହ ଟିକେ ବାବା।
ମାମା।
ये देखो, कोई च्युइंगम छोटे बच्चे नहीं खाते। आप भी नहीं खाओगे?
नहीं।
अब दिखाओ वीडियो में, मैं वीडियो बंद करके खाना बनाऊंगी।
मैं कैसे? ये देखो हमारा च्युइंगम बहुत स्वादिष्ट है, बहुत स्वादिष्ट।
बहुत स्वादिष्ट है।
ये बहुत स्वादिष्ट है।
लेकिन छोटे बच्चे च्युइंगम नहीं खाते।
मैं तुझको नहीं खा रहे, मैं टाटू दिए बहुत छोटे ना और गोगो ना हम छोटे से।
ठीक है। ତ ଦେଖନ୍ତୁ ଫ୍ରେଣ୍ଡ, ମୋତେ ସେ ରୋଷେଇ କରିବାକୁ ଦଉନି ଆଉ।
Yes, तो अच्छा मामा हमारा।
अरे अच्छा मामा हो तो क्या फोन आप गिरा दोगे? फिर पापा मुझे डांटेंगे, बोलेंगे बहुत लंबा है वीडियो।
मामा अकेले कैंडी रखो ना।
हाँ।
Candy candy.
अभी बाय बोल दो सबको, बाद में बात करेंगे। अरे बेटा, लोग थोड़ी ना ऐसे देखेंगे आप क्या करो क्या नहीं।
ये देखो मेरा चिकन।
ये है आपका चिंगम, जिसको छोटे बच्चे नहीं खाते। ଆପଣମାନେ ସମସ୍ତେ କହିବେ ଛୋଟ ପିଲା ଖାଆନ୍ତି ନା, ତ ଗେଲ କ'ଣ ପାଇଁ? ଆକ୍ଚୁଆଲି ତା ବାପାଙ୍କ ପକେଟରୁ ସେ କେମିତି ଗୋଟେ ନେଇ ଆସିଛି। ମାନେ ସେ ଚୁଇଙ୍ଗମ୍ ଖାଆନ୍ତି କେତେବେଳେ କେମିତି, ତ ସେ ତାଙ୍କ ପକେଟରୁ ନେଇ ଆସିଛି, ମୁଁ ତ ଖାଇବାକୁ କେବେ ବି ଦେବିନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ରୋଷେଇ ଷ୍ଟାର୍ଟ କରୁଛି ଆଉ ଆପଣଙ୍କ ସହିତ ସେୟାର କରୁଛି ହେଲା।
ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଆଜି ଲଞ୍ଚ ମେନୁ ସେୟାର କରିବି। ତ ଲଞ୍ଚରେ ମୁଁ ଯେମିତି ବନାଉଛି ମିକ୍ସ ଡାଲି, ତ ମିକ୍ସ ଡାଲି ପାଇଁ ମୁଁ ଡାଲିକି ସବୁ ସାଇଡ଼୍ରେ ଧୋଇକି ରଖିଦେଲିଣି। ତ ରିଫାଇନ୍ ଅଏଲ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଟିକେ ଭାଜୁଛି ତେଲରେ। ମୁଁ ଖାଲି ଗୋଟେ ତେଜପତ୍ର ଦେଇଥିଲି, ମୁଁ ଜିରା ଛୁଙ୍କ ଦେଇନି, କାରଣ ଜିରାଟା ମୁଁ ପଛରେ ଛୁଙ୍କ ଦେବି ଡାଲି ହେଇସାରିଲା ପରେ। ତ ଏମିତି ଫ୍ରେଣ୍ଡସ୍, ଘରେ ବନାନ୍ତୁ ମିକ୍ସ ଡାଲି, ମାନେ ଘରେ ଯାହା ନର୍ମାଲ୍ ଡାଲିକି ନେଇକି ମିକ୍ସ ଡାଲି ଏମିତି ବନେଇଲେ ଖାଇବା ପାଇଁ ସତରେ ବଢ଼ିଆ ଲାଗୁଛି। ଯେମିତି ଆମର ଓଡ଼ିଆମାନଙ୍କର ଖାଇବା, ସବୁବେଳେ ଗୋଟେ ପ୍ରକାର ଡାଲି ଖାଇବାକୁ ଭଲ ବି ଲାଗେନି। କେତେବେଳେ ଖଟା ମିଠା ଡାଲି, କେତେବେଳେ ପ୍ଲେନ୍ ଡାଲି ଏମିତି ଖାଇବା ପାଇଁ ଇଚ୍ଛା ହୁଏ, କେତେବେଳେ ଛୁଙ୍କ ଦିଆ ଡାଲି କି କେତେବେଳେ ଅଦା ରସୁଣ ଡାଲି। ତ ଏମିତି ଥରେ ମିକ୍ସ ଡାଲି ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ, ସତ କଥା କହୁଛି ମୁଁ। ତ ମୁଁ ଏଇ ଡାଲିଟା ବୋଧେ 2-3 ଥର ବନେଇଲିଣି ଆଉ ମୋତେ ଭଲ ଲାଗୁ, ମାନେ ହଜବେଣ୍ଡକୁ ଭଲ ଲାଗେ, ପୁଅକୁ ବି ଭଲ ଲାଗୁଛି, ପୁଅ ବି ଖାଇଦେଉଛି। ମୋ ପୁଅକୁ ଆକ୍ଚୁଆଲି ଟିକେ ମସଲା ତରକାରୀ ତାକୁ ଟିକେ ବେଶୀ ପସନ୍ଦ, ତ ତାକୁ ଏମିତି ବି ଡାଲି ବନେଇଦେଲେ ସେ ଖାଉଛି। ତ ମୁଁ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ନର୍ମାଲି ଯେମିତି ଆମେ ମସଲା ତରକାରୀ ବନାନ୍ତି, ତ ସେମିତି ପିଆଜ ହେଇସାରିଲା ପରେ ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି ଆଉ ଅଦା ରସୁଣ ପେଷ୍ଟ ମୁଁ ଆ ଭିତରେ ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଦେଉଛି ଟିକେ ଛୋଲେ ମସଲା। ଆକ୍ଚୁଆଲି ଭିଡ଼ିଓଟାକୁ ମୁଁ ବହୁତ ସ୍ପିଡ଼ ସ୍ପିଡ଼ରେ ନେଉଛି ତାକି ଭିଡ଼ିଓଟା ଟିକେ ଛୋଟ ହେଇଯାଉ, ତାକି ଏବେ ନୂଆ ନୂଆ ନା, କାହାକୁ ବେଶୀ ଟାଇମ୍ ଭିଡ଼ିଓ ଦେଖିବାକୁ ବି କାହାକୁ ବୋର୍ ବି ଲାଗିପାରେ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓକୁ ସର୍ଟରେ କରିକି ଦେଉଛି ଆଉ ମୁଁ କହି ବି ଦେଉଛି କେମିତି କ'ଣ କରିଥିଲି। ତ ଯେମିତି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମସଲା ମୁଁ କଷି ଦେଇଥିଲି, ତ ହଳଦୀ ଗୁଣ୍ଡ ବି ଦେଇ ଦେଇଥିଲି, ଲୁଣ ବି ତା ଦେଇ ଦେଇଛି। ଆଉ ହଁ ଫ୍ରେଣ୍ଡସ୍, ଗୋଟେ ମିଡ଼ିୟମ୍ ଦେଶୀ ଟମାଟର, ତ ଟିକେ ବଡ଼ ସାଇଜ୍ର ଟମାଟୋ ନେବେ ତାକି ଭଲ ଲାଗିବ, କାରଣ ଏଇଟା ସବୁ ପ୍ରକାର ଡାଲି ନା, ତ କାହା କେଉଁ ଡାଲିର ଟିକେ କଷା ଟେଷ୍ଟ ଥାଏ, ତ ଟମାଟୋ କ'ଣ କରେ ନା ତାକୁ ବାଲାନ୍ସ କରିନେବ, ତ ଭଲ ଲାଗିବ ଖାଇବା ପାଇଁ। ଆଉ ସତ କଥା ଫ୍ରେଣ୍ଡସ୍, ଆଜିକାର ଲଞ୍ଚ ଆମର ବହୁତ ବଢ଼ିଆ ଥିଲା। ତ ଆଜିକା ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି ଆପଣ ତା ଥମ୍ବନେଲ୍ରେ ଦେଖିଥିବେ। ଆଜିକା ଲଞ୍ଚ ଆମର ବହୁତ ଭଲ ଥିଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲିକୁ ଏମିତି ମୁଁ ଆଗରୁ ଯେମିତି ଧୋଇକି ରଖିଦେଇଥିଲି, ତାକୁ ଟିକେ ଜଲ୍ଦି ସିଝିଯିବ। ତ ମୁଁ ଏମିତି ତାକୁ ଟିକେ 2-4 ମିନିଟ୍ କଷିଦେବି ମସଲାରେ। ତ ତାପରେ ଦେଇଦେବି ପାଣି। ପାଣିର କ୍ୱାଣ୍ଟିଟିଟା ଆପଣ ଟିକେ ଦେଖିକି ଦେବେ, କାରଣ ଡାଲି ଯେହେତୁ କଞ୍ଚା ଅଛି, ତ ଡାଲିର ସବୁ ପ୍ରକାର ଡାଲି ଅଛି, କେଉଁ ପାଣି କେଉଁ ଡାଲିଟା ଜଲ୍ଦି ସିଝିଯାଏ ଆଉ କେଉଁ ଡାଲି ଟିକେ ଟାଇମ୍ ନିଏ। ତ ବୁଟ ଡାଲି ଆ ଭିତରେ ମୁଁ 2 ଚାମଚ ଦେଇଛି, ତ ତାର ଟିକେ ତ ରହିବ, ମାନେ ଗୋଟାଳିଆ ଗୋଟାଳିଆ ରହିବ, ସେଟା ବି ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଟିକେ ଚିନି ଦେଉଛି। ଆକ୍ଚୁଆଲି ମୋର ଗୋଟେ ହେବିଟ୍ ନା, ମାନେ ଡାଲିରେ ଟିକେ ଚିନି ଖାଇବାକୁ ମୋତେ ଭଲ ଲାଗେ। ହଜବେଣ୍ଡ କିମ୍ବା ତାଙ୍କ ଫ୍ୟାମିଲି କାହାକୁ ଭଲ ଲାଗେନି, ବଟ୍ ମୁଁ ଟିକେ ଟେଷ୍ଟ ବାଲାନ୍ସ ପାଇଁ ଟିକେ ଚିନି ଦେଉଛି। ମୋତେ ଟିକେ ପସନ୍ଦ ସବୁ ତରକାରୀ ଟିକେ ଟିକେ ଚିନି, ଏମିତି ନହେଲେ 2-4 ଦାନା ଚିନି ନ ପକାଇଲେ ଯେମିତି ମୋ କୁହନ୍ତିନି ମୋ ମନ ଶାନ୍ତି ହୁଏନି। ତ ଦେଖନ୍ତୁ ଫ୍ରେଣ୍ଡ, ଡାଲି ମୋର ଏମିତି ସିଝିଗଲା। ତ ମୁଁ ମିଡ଼ିୟମ୍ ପ୍ରଥମେ ହାଇରେ ଗୋଟେ ସିଟି, ତାପରେ ମିଡ଼ିୟମ୍ ଟୁ ଲୋରେ 3-4ଟା ସିଟି ଦେଇକି, ଯେମିତି ଡାଲି ଆପଣଙ୍କ ପ୍ରେସର କୁକର୍ ଯେତେ ଯାହା ପ୍ରେସର ଯେତେ ଜଲ୍ଦି ସିଝିଯିବ। ତ ମୋର ଡାଲି ପୁରା ଅଲରେଡ଼ି ହେଇଗଲାଣି, ବଟ୍ ମୁଁ ଏବେ ଦେବି ଗୋଟେ ଛୁଙ୍କ, ଯେଉଁଟାକି ଦେଶୀ ଘିଅର ଛୁଙ୍କ। ତ ଯେମିତି ମୁଁ କହିଥିଲି, ଭିଡ଼ିଓକୁ ମୁଁ ସ୍ପିଡ଼ ସ୍ପିଡ଼ ନେଇଯାଇଛି, ତ କିଛି କିଛି ବି କଟିଯାଇଛି, ତ ମୁଁ କହିଦେଉଛି ଫ୍ରେଣ୍ଡ। ସେଠି ମୁଁ ଡାଲିକୁ ସେପଟିକି କରିଦେଲି, କିନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନି, ପୁରା ସିମ୍ କରିଦେଇଛି, କାରଣ ଗରମରେ ଛୁଙ୍କ ଦେଲେ ନା ବଢ଼ିଆ ଲାଗେ। କେବେ ଡାଲିକୁ ଥଣ୍ଡା କରିକି ଛୁଙ୍କ ଦେବେନି। ଏଇଟା ହେଉଛି ଡାଲି ବନେଇବାର ଗୋଟେ ଛୋଟ ଟ୍ରିକ୍। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଲି ଚାମଚ ଦେଶୀ ଘିଅ, ଆଉ ତାପରେ ମୁଁ ଖାଲି ଜିରା, ଶୁଖିଲା ଲଙ୍କା, ଗୋଟେ ହେଙ୍ଗୁ ତାକୁ ଛୁଙ୍କ ଦେଇକି ମୁଁ ପକାଇ ଦେଇଥିଲି। ଆଉ ଯେମିତି କହିଥିଲି, ଭିଡ଼ିଓରେ ଟିକେ ସେଇଟା ପାର୍ଟଟା କଟିଯାଇଛି, ଯେହେତୁ ମୁଁ ଭିଡ଼ିଓ ବହୁତ ସ୍ପିଡ଼ ସ୍ପିଡ଼ ନେଉଛି। ତ ଏଠି ମୁଁ ବନାଉଛି ଲାଉ ଦହି, ଯେଉଁଟାକି ମୋ ଶାଶୁମାଙ୍କରଠୁ ମୁଁ ଶିଖିଛି, ତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦହି ମାନେ ଛାଛ ଯେଉଁଟା, ସେ ଦହିଟାକୁ ତା ଦେହରେ ମୁଁ ଚାମଚ ବେସନ ଗୋଳେଇକି ରଖିଦେଇଛି। ତ ଲୁଣ ହଳଦୀ ଦେଇକି ମୁଁ ପ୍ରଥମେ ଲାଉଟାକୁ ସିଝେଇ ନେଲି, ଆଉ ଟିକେ ପାଣି ବି ଦେଇ ଦେଇଥିବେ ଯଦି ନାଉ ସିଝିବା ପାଇଁ ଟାଇମ୍ ନେଉଛି। ତ ମୁଁ ତାପରେ ଦେଇଦେଲି ଦହି। ତ ଦହିକି ଫ୍ରେଣ୍ଡସ୍, ଦହି ନା ଯେମିତି ଛେନା ନ ଛିଡ଼ିବ, ସେଥିପାଇଁ ଯେତେବେଳେ ଦହିଟା ପକାଇବେ ନା, ତାକୁ ସେମିତି ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ତାର ଫୁଟି ନଥିବ। ଫୁଟି ସାରିଲା ପରେ ତାକୁ ଛାଡ଼ିଦେବେ। ଆଉ ଦହିକି 5, 6, 10 ମିନିଟ୍ ଯଦି ଛାଡ଼ିଦେବେ ନା ଫୁଟିବା ପାଇଁ, ତ କଡ଼ି ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ସେମିତି ଖାଲି ନାଉରେ ହିଁ ପକେଇ କଲି, ଫାଳେ ଟମାଟର ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ପୁରା 10 ମିନିଟ୍ ଭଳିଆ ଫୁଟେଇଥିଲି, ଯେହେତୁ ବେସନ ଦେଇଥିଲି, ତ ତାର ଯେଉଁ ଗ୍ରେଭିର ଥିକ୍ଟା, ମାନେ ଗ୍ରେଭିର କନସିଷ୍ଟେନ୍ସି ପୁରା ଥିକ୍ ହେଇଯାଇଛି। ତ ଏଠି ମୁଁ ଆକୁ ରଖିଦେବି। ଆଉ ରସୁଣ, ଗୋଟା ଧନିଆ, ଜିରା, ଏମିତି ଗୋଟା ସୋରିଷ ଦେଇକି ମୁଁ ଛୁଙ୍କ ଦେଇଦେବି। ତ ଆଜିକା ଲଞ୍ଚ ତ ଆମେ ଖାଇକି ବହୁତ ଆମକୁ ଭଲ ଲାଗୁଥିଲା। ତ ଆପଣମାନଙ୍କୁ ଏମିତି ମୁଁ ଟିକେ ସେୟାର କଲି କି ବେଳେବେଳେ ଆମ ଲେଡ଼ିଜ୍ ମାନଙ୍କ ଆଇଡ଼ିଆ, ମାନେ ଆଇଡ଼ିଆ ଆସିଯାଏ କି ଆଜି କ'ଣ ବନେଇବୁ କ'ଣ। ସମସ୍ତଙ୍କ ଘରର ଏଇ ଗୋଟେ ପ୍ରୋବ୍ଲେମ୍ ଥାଏ ଖାଇବା ବନେଇଲା ବେଳେ। ବଟ୍ ଏମିତି କମ୍ବିନେସନ୍ରେ ନା, ଯେମିତି ମୋ ଫ୍ୟାମିଲିକୁ ଭଲ ଲାଗେ, ମାନେ କମ୍ବିନେସନ୍ ଟିକେ ଖାଇବାରେ ଟିକେ ଖଟାସ୍ ଥିବ, ଟିକେ କ୍ରଞ୍ଚିନେସ୍ ଥିବ, ଯେମିତି ଆମେ ଭଜା ବନାନ୍ତି କି କିଛି କିଛି ଚଟଣି ବନାନ୍ତି। ତ ଆଜି ହେଉଛି ଆମର ଏଇଟା ହେଉଛି ଲଞ୍ଚ ମେନୁ ଥିଲା। ତ ଆଳୁ ଭର୍ତ୍ତା ଦେଖନ୍ତୁ ଫ୍ରେଣ୍ଡ, ମୁଁ ସାଇଡ଼୍ରେ ରଖିଛି। ବାଏ, ଦେଖା ହେବ।